ବଡ଼ ଖରାପ ଲାଗିଲା ଭାଇ, ଲୋକମାନେ ଲାଷ୍ଟ ଭଗବାନଙ୍କୁ ବି ଛାଡ଼ୁନାହିଁ, ସାଇଡ଼୍ ବି ଲେଖିଦେଇছে ସବୁ ଇଆଡ଼ୁ ସିଆଡ଼ୁ। ଦେଖ ଭାଇ, ସବୁ କ'ଣ ଦରକାର ଭାଇ? ଜୟ ଜଗନ୍ନାଥ। Ichhapur main road NH 16 right ସାଇଡ଼୍ରେ ପର୍ବତ ଉପରେ ଗୋଟେ ଷ୍ଟାଚୁ ଦେଖିବାକୁ ପାଉଥିବେ ପ୍ରଭୁଙ୍କର, ଶିବ ଏବଂ ପାର୍ବତୀଙ୍କର, ହ୍ୱାଇଟ୍ କଲର୍ର। ଆଜି ମୁଁ ସେଇ ସ୍ଥାନକୁ ଆପଣମାନଙ୍କୁ ଦେଖେଇବି, ସେଇ ସ୍ଥାନଟି ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଏଇ ଭିଡ଼ିଓରେ। ତା ସାଇଡ଼୍ରେ ହିଁ ଅଛି। ଆପଣ ତ ରୋଡ଼ରେ ଯିବା ବାଟରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ, କିନ୍ତୁ ସେଇଠି କ'ଣ ଅଛି ଆପଣ ଜାଣିନଥିବେ। ଏ ଭିଡ଼ିଓରେ ଆପଣ ସବୁ ଜାଣିନେବେ କ'ଣ କ'ଣ ଅଛି, ସବୁ ଦେଖେଇ ନେବି ଆପଣଙ୍କୁ। ସେ ପର୍ବତ ଉପରୁ ଦେଖିପାରୁଥିବେ, ମୁଁ ଏବେ ସେଇଠି ହିଁ ଯାଉଛି। ଚାଲ ତ ଏବେ ପହଞ୍ଚିଗଲିଣି। ବେଶୀ ନାହିଁ, ଗୋଟେ 300 ମିଟର ଡିଷ୍ଟାନ୍ସରେ ଅଛି, ଅଫ୍ ରୋଡ଼ ପୁରା। ବାସ୍ ଏଇ ପାଖଟା ହିଁ, ଏ ଟିକେ ଦୂର ହିଁ ରୋଡ଼ ହେଇଛି, ଆଉ ସବୁ ଖାଲ ଢେପ ଖାଲ ଢେପ ରୋଡ଼। ଚାଲ ଏବେ ଯିବା ଉପରୁ। କନଷ୍ଟ୍ରକ୍ସନ୍ ଚାଲିଛି ଏବେ, ଆହୁରି ରହିଛି ବହୁତ ଦିନ ହେଲା। ମା ସରସ୍ୱତୀ। ଯାହା ଯାହା ଅଛି ମୁଁ ସବୁ ଦେଖାଉଛି ଆପଣମାନଙ୍କୁ, ଦେଖିବେ, ପୁରା ଦେଖିଦେବେ। ଯଦି କେବେ ମୌକା ମିଳିବ ଆସୁଥିବେ, ଯଦି ଆପଣମାନେ ଯାଉଥିବେ ୱାଇଜାକ୍, ତାହେଲେ ରାସ୍ତାରେ ହିଁ ଅଛି, ଇଚ୍ଛାପୁର ପାଖରେ ହିଁ। ଲେଫ୍ଟରେ ଦେଖାଗଲେ ଜଣାପଡ଼ିଯିବ ଆପଣ, ଦେଖାଯିବ ଲେଫ୍ଟରେ ଦେଖିଲେ। 300 ମିଟର ଡିଷ୍ଟାନ୍ସରେ ଅଛି ଭଗବାନ ବିଷ୍ଣୁ। ଆମର ଯଦି ତେଲୁଗୁ ଭିଉଅର୍ସ ଅଛି ତାହେଲେ କ'ଣ ଲେଖା ହେଇଛି ଟିକେ ଭାଇ କମେଣ୍ଟରେ କହିନେବେ, ଜଣେଇ ନେବେ। କହିବେନି ତ କହି ତ ପାରିବେନି, କମେଣ୍ଟରେ ଜଣେଇ ନେବେ। ନୃତ୍ୟ ମଣ୍ଡପ। ଆଚ୍ଛା, ଏଇଟା ଯଦି ଆପଣ ଇଚ୍ଛାପୁର ଟାଉନ୍ ଭିତରୁ ଆସୁଛନ୍ତି ତାହେଲେ ଏଇ ଦିଗରେ ଆସିବାକୁ ପଡ଼ିବ। ଏଠି ସେ ରାସ୍ତା, ମୁଁ ତ NH ସାଇଡ଼ରୁ ହିଁ ଆସିଲି, NH 16ରୁ। ଜୟ ଶ୍ରୀ ହନୁମାନ। ବହୁତ ଚଢ଼େଇ ଅଛି ଭାଇ, ପୁରା ଶାନ୍ତି ଲାଗିବ ଚଢ଼େଇର ସାଉଣ୍ଡ ନା, ଆଉ ଗୋଟେ ବହୁତ ଗୋଟେ ବଡ଼ ନିଦଡ଼ି ହେବ ମୋର। ସେଇଠି ହୋମ ଯଜ୍ଞ ସବୁ ହେଉଛି। ଆନ୍ଧ୍ରାରେ ଯେକୌଣସି ବି ମନ୍ଦିର ଯିବେ ନା, ତାର ଟିକେ କାରିଗର ଷ୍ଟାଇଲ୍ ହିଁ ଟିକେ ଅଲଗା। ବହୁତ ଭଲ ଭଲ କାରିଗର ଅଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ଏଇଠି ଯାହା ଯାହା ଥିଲା ସବୁ ମୁଁ ଦେଖେଇ ନେଲି ଆପଣମାନଙ୍କୁ। ଏବେ ବାସ୍ ଉପରକୁ ଯିବାକୁ ପଡ଼ିବ। ଉପରକୁ ସେଇପଟେ ଯିବା, ସେଇ ଗେଟ୍ ଦେଇ ଯିବାକୁ ପଡ଼ିବ। ଗାଡ଼ି ଫାଡ଼ି କିଛି ନାହିଁ। ଟ୍ରାକିଂ ଅଧ କିଲୋମିଟର ପଡ଼ିଯିବ ପରି ଲାଗୁଛି। ଦେଖାଯାଉ କ'ଣ ହେଉଛି। ଚାଲିଲି ଏବେ, କିଏ ତ ନାହିଁ। 4ଟା ଅଧେ ହେଲାଣି, ମୁଁ ଏକୁଟିଆ ଆସିଛି ଆଜି, କାହାକୁ ବି ଧରି ଆସିନି। ପୁରା ଖାଲି ଅଛି, ସୁନସାନ ଅଛି। ଆଚ୍ଛା, ରାସ୍ତା ହେଇଛି, ରୋଡ଼ ପଡ଼ିଛି।
ତାହେଲେ ଆଜି ମୋର ଏଇଠି ଏକ୍ସରସାଇଜ ହେଇଯିବ। ହଁ, ସବୁ ଏମିତି ଏମିତି ଅଛି ଷ୍ଟେପ୍। ଭାଇ, ରାସ୍ତା ସବୁ ଦେଖ। ଆଉ ଗୋଟେ ସିନ୍ ଗୋଟେ ଅଛି, ଇଚ୍ଛାପୁର ଟାଉନ୍। ଭାଇ, ପହଞ୍ଚିବାକୁ ଗଲିଣି। ନନ୍ଦଲାଲ ପ୍ରଭୁଙ୍କୁ ଜଗି ରହିଛନ୍ତି। ସବୁ ଇଚ୍ଛାପୁର ଟାଉନ୍ ଦେଖିପାରୁଥିବେ। ମୁଁ ସେଇ ବାଟରେ ଆସିଥିଲି, ଦେଖ ସେ ରୋଡ଼ ଦେଖିପାରୁଥିବେ, ଇଏ NH 16। ଆଉ ପୁରା ନଦୀ, ପୁରା ଚାରିପଟେ ନଦୀ ଆଉ ଗ୍ରିନେରୀ ଫିଲ୍ଡ ସରାଉଣ୍ଡିଂ। ଆଉ ସେପଟେ ବହୁତ ଇଟା ଭାଟି ଅଛି। ଦେଖ, ଝିକା ଜୁମ୍ କରି ଦେଖୁଛି, ଦେଖ ଏସବୁ ପୋଲ୍ ଟାଇପ୍ର ଦେଖିପାରୁଥିବେ, ସେସବୁ ଇଟା ଭାଟି। ଆଉ NH ଭାଇ, ବସ୍ ଯାଉଛି। ଆରେ ଆଉ ଗୋଟେ ରୋଡ଼ ଚାଲିଛି ସେଇ ବାଟରେ, ସାୟଦ ପୁରା NHକୁ ଲିଙ୍କ କରିନେବେ। ଏଇଟା ତ ପୁରା କଚ୍ଚା ରୋଡ଼, ପକ୍କା ନାହିଁ। ଆଉ ପ୍ରଭୁଙ୍କୁ ଦେଖନ୍ତୁ, ୱା। ସୋ କିଛି କ୍ଲିପ୍ ମୁଁ ନେଇଛି ଏଇ ସ୍ଥାନର, ମିନି କୈଳାସଗିରିର, ଏସବୁ ଦେଖନ୍ତୁ।
Before you.
ମୋର 1000 ସବସ୍କ୍ରାଇବର ହେବାକୁ ଯାଉଛି, ଟିକେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କୁ କିଛି ମୋର ପସନ୍ଦ ଲାଗୁନି, ତାହେଲେ କମେଣ୍ଟରେ ଜଣାଇ ନେବେ, ମୁଁ ଟିକେ ତାକୁ ଆହୁରି ଟିକେ ଭଲ କରିବାକୁ ଚେଷ୍ଟା କରିବି। ମୁଁ ଯାହା ଯାହା ସବୁ ସୋସିଆଲ ପ୍ଲାଟଫର୍ମରୁ ଜାଣିଛି, ଯାହା ଯାହା ଦେଖିଛି, ମୁଁ ସେହି ସବୁ ସେ ଭାବରେ ହିଁ ସେୟାର କରୁଛି, କିନ୍ତୁ ମୋ ଷ୍ଟାଇଲରେ ମୁଁ କରୁଛି। ବାସ୍ ସପୋର୍ଟ ଦରକାର ଆପଣମାନଙ୍କର। ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟରେ କିଛି କହିଲେ ତ ମୁଁ ଜାଣିବି। ମୁଁ ଯାହା ତାହା ହିଁ, ମୋତେ ଯାହା ରିଏଲରେ ଦେଖିବେ ଦେଖୁଛନ୍ତି ଲୋକ, ମୁଁ ତାହା ହିଁ ଭିଡ଼ିଓରେ, କିଛି ଅଲଗା ନାହିଁ। ଏ କୋଲକାତାରେ ବି ବହୁତ ଚାଲିଥିଲି, କିନ୍ତୁ ସେତେ ଥକି ନଥିଲି। ମୋତେ ବାସ୍ ଏ ଟାଇପ୍ର ଯଦି ଯେକୌଣସି ଘାଟି ୟା ରାସ୍ତା ପଡ଼ିଯାଏ, ତାହେଲେ ମୋର ପୁରା ହବା ଟାଇଟ୍। ଚାଲ, ଆଜିର ଫାଇନାଲ୍ ଡେଷ୍ଟିନେସନରେ ମୁଁ ପହଞ୍ଚିଗଲି, ଯାହା ପାଇଁ ମୁଁ ଆସିଥିଲି, ମିନି କୈଳାସଗିରି। ଆଉ ଆପଣମାନେ ଦେଖିଥିବେ ବି, ୱାଇଜାଗରେ ବି ଗୋଟେ ଅଛି କୈଳାସଗିରି, ଆହୁରି ବି ବହୁତ ହାଇଟ୍ରେ ଅଛି। ତାପରେ ନେକ୍ସଟ ଏଇଟା। ବଡ଼ ଖରାପ ଲାଗିଲା ଭାଇ, ଲୋକମାନେ ଲାଷ୍ଟ ଭଗବାନଙ୍କୁ ବି ଛାଡ଼ୁନାହିଁ, ସାଇଡ଼୍ ବି ଲେଖିଦେଇছে ସବୁ ଇଆଡ଼ୁ ସିଆଡ଼ୁ। ଦେଖ ଭାଇ, ସବୁ କ'ଣ ଦରକାର ଭାଇ? ଭଲ ପାଉଛ ତ ଭଲ ପାଇବ, ଆଉ ଏଇଠି ଲେଖିଲେ କ'ଣ କି ଲୋକ ମିନ୍ସ ଲୋକ କ'ଣ ଆସିଲେ ଦେଖିଲେ ଦେଖିବା ପାଇଁ ଲେଖୁଛନ୍ତି କି? It's not fair ୟାର, ମୋତେ ଭଲ ଲାଗିଲାନି। ଆଗାମୀ 5 ବର୍ଷରେ ଆର ପୁରା ନକ୍ସା ଚେଞ୍ଜ ହେଇଯିବ। ଏବେ କିଛି ଜଣାପଡ଼ିବନି, ସେତେବେଳକୁ ମୋ ଭିଡ଼ିଓ ଦେଖିବେ ଜାଣିବେ। ୱାଇଜାଗରେ ବି କୈଳାସଗିରିରୁ ରହିଲେ ଯେମିତି ଦେଖାଯାଏ, ତ ଏଇଠି ବି ଇଚ୍ଛାପୁରରେ ବି ମିନି କୈଳାସଗିରି ଉପରୁ ଯଦି ରହିବେ, ତାହେଲେ ପୁରା ଇଚ୍ଛାପୁର ଟାଉନ୍ ଏମିତି ଦେଖାଯିବ। ସବୁ ସାଇଡ଼୍ରେ କେଉଁଠି ଜାଗା ଛାଡ଼ିନେ, ଯିଏ ଯାହା ବାସ୍ ଲାଗିଛି ସେ ଗୋଟେ ତା ନାଁ ଲେଖା ଲେଖି ଚାଲିଛି। ଆଚ୍ଛା, ଏଇଠି ଗୋଟେ ଦ୍ୱାର ଅଛି ବ୍ୟାକ୍ରେ। ଭାଇ, ଏସବୁ କରୁନ, ଭଲ ନାହିଁ।
ଦେଖ, ବ୍ୟାକ୍ରେ ଦେଖ ଭାଇ, ବାহ, ପୁରା ସରାଉଣ୍ଡିଂ ଦେଖନ୍ତୁ, ବହୁତ ଭଲ ଲାଗେ। ଯଦି ଆପଣମାନେ ମିନି କୈଳାସଗିରି ଆସିବାକୁ ଚାହୁଁଛନ୍ତି, ଯଦି ଆପଣ ବ୍ରହ୍ମପୁରର, ତାହେଲେ ଆପଣଙ୍କୁ 26 କିଲୋମିଟର ଡିଷ୍ଟାନ୍ସରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଇଚ୍ଛାପୁର ଟାଉନରୁ ବି ଆସିବାକୁ ଚାହୁଁଛନ୍ତି, ତାହେଲେ ବି ଗୋଟେ ଗାଁ ଅଛି ବେଲୁଗୁଡ଼ ସାୟଦ ସେ ଗାଁର ନାଁ, ସେ ଗାଁ ଦେଇକି ଆସିପାରିବେ। ଆଉ ଏନ୍ଏଚ୍ରେ ଯଦି ଆସୁଛନ୍ତି ତାହେଲେ ଭଲ ରହିବ। ମୋ ହିସାବରେ ଏନ୍ଏଚ୍ରେ ଆସୁଛନ୍ତି ତାହେଲେ ଭଲ ରହିବ। NH 16 ସାଇଡ଼୍ରେ ଅଛି, ବହୁତ 300 ମିଟର ଡିଷ୍ଟାନ୍ସରେ ଅଛି, ଆସିପାରିବେ। ମୁଁ ବହୁତ ମୋର ୱାଇଜାକ୍ ଅପ୍ ଆଣ୍ଡ ଡାଉନ୍ ଥାଉଛି, ତ ମୁଁ ସବୁବେଳେ ରାସ୍ତାରେ ଗଲେ ମୁଁ ଦେଖୁଥିଲି ଷ୍ଟାଚ୍ୟୁଟିକୁ, ସବୁବେଳେ ଭାବେ ଏଇଠି କ'ଣ ଅଛି କ'ଣ ଅଛି। ଆଉ ୟୁଟ୍ୟୁବରୁ ଜଣାପଡ଼ିଲା ଯେ ଏଇଠି ଗୋଟେ ଆମର ମିନି କୈଳାସଗିରି ଗୋଟେ ଅଛି ବୋଲି ଏଇ ସ୍ଥାନରେ, ଯେଉଁଟାକି ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଯେଉଁ ଚିରଞ୍ଜୀବୀ ଯେଉଁ ଫିଲ୍ମ ଷ୍ଟାର, ତାଙ୍କେ ଯେତେବେଳେ ଟୁରିଜିମ୍ ମନ୍ତ୍ରୀ ଥିଲେ, ସାୟଦ ହଁ ମନ୍ତ୍ରୀ ଥିଲେ, ସେ ସମୟରେ ଏଇଟା ବନେଇଥିଲେ। ଆହୁରି ଅଛି କିଛି ପେଣ୍ଡିଂ କାମ ଅଛି। ବାସ୍ 5ଟା ଯେମିତି ବାଜିଲା ନା, ଟିକେ ଟିକେ ଲୋକ ଦେଖାଗଲେ, ଆଉ ମୁଁ ଆସିଲାରୁ କିଏ ନଥିଲେ। ଯାହା ଥିଲା ମିନି କୈଳାସଗିରିରେ ଯାହା ଦେଖିବାକୁ ଥିଲା ତାହା ସବୁ ମୁଁ ଆପଣମାନଙ୍କୁ ଦେଖେଇ ନେଲି। ତ ଏବେ ରହୁଛି ଭାଇ। ଯଦି ଆମର ଏଇ ଚ୍ୟାନେଲରେ ଆପଣମାନେ ଯଦି ନୂଆରେ ଆସିଛନ୍ତି, ତାହେଲେ ତଳେ ଦେଖିପାରୁଥିବେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍, ବାସ୍ ତାକୁ ଟିକେ କ୍ଲିକ୍ କରିନେବେ, ନୋଟିଫିକେସନ୍ ବଟନ୍ ବି ଅଲ୍ କରିନେବେ। ଠିକ୍ ଅଛି, ହଉ ଭାଇ, ରହିଲି, ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।